ଚାଷୀ କୁଳ ହନ୍ତସନ୍ତ। ଚାଷୀଙ୍କ ଧାନ ମଣ୍ଡିରୁ ଉଠି ପାରିନାହିଁ। ରାଜ୍ୟରେ ସମସ୍ତ ସ୍ଥାନରେ ପ୍ରଥମ ଥର ଧାନ ଉଠି ଯାଇଥିବା ବେଳେ କିଛି ସ୍ଥାନରେ ଉଠି ପାରିନାହିଁ ପ୍ରଥମ ମଣ୍ଡି ଧାନ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ପିବି 65 ଗ୍ରାମରେ। ତେଣୁ ଚାଷୀମାନେ ଏଥିପାଇଁ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଓଡ଼ିଶାର ପାଣିପାଗର ସମସ୍ୟା କେତେବେଳେ ସମୁଦ୍ର ଢେଉ ପରି ମାଡ଼ି ଆସିବ, ଏହା ନେଇ ମଧ୍ୟ ମନରେ ଆଶଙ୍କା ମାଧ୍ୟମରେ ଘାରି ହେଉଛନ୍ତି। ହେଲେ ପ୍ରଥମ ମଣ୍ଡିର ଧାନ ଉଠି ନଥିବା ବେଳେ ଦ୍ୱିତୀୟ ମଣ୍ଡି ପାଇଁ ଧାନ ଉଠିବାକୁ ଆସିଲାଣି। ଏହା ନେଇ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ଏହା ନେଇ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମତ ପ୍ରକାଶ ରଖିଛନ୍ତି।
ଗତ 23 ତାରିଖ, ଗତ ମାସ 23 ତାରିଖ ଆମେ MB 72 ମାଣ୍ଡିରେ ଧାନ ଆଣିଥିଲୁ। ହେଲେ ଧାନ ଆଣିଲା ପରଠୁ ଆମର ଆଜି 5 ତାରିଖ ହେଇଗଲା ପରେ ବି ଆମ ଧାନ ଏପର୍ଯ୍ୟନ୍ତ ଉଠିନି। କିନ୍ତୁ ତାପରେ ମାଣ୍ଡି ହେଲା ପରେ ସେଇ ଧାନ ସବୁ ଉଠି ଯାଉଛି ମାଣ୍ଡିରୁ। କିନ୍ତୁ ଆମ ବିଗତ 8-10 ଚାଷୀ ମାଣ୍ଡିରେ ଧାନ ସବୁ ପଡ଼ିକି ସେମିତି ରହିଯାଇଛି, କିନ୍ତୁ ଆମର ଧାନ ଏପର୍ଯ୍ୟନ୍ତ ଉଠୁନି। କାରଣ ଆମର ସରକାର ସବୁ କହୁଥିଲେ, ପ୍ରତିଶ୍ରୁତି ଦେଇଥିଲେ କଲେକ୍ଟର ଯେ ମାଣ୍ଡିର ଧାନ ଆଣିଲା ପରେ 24 ଘଣ୍ଟା କି 48 ଘଣ୍ଟା ଭିତରେ ଉଠିଯିବ। କିନ୍ତୁ 48 ଘଣ୍ଟା ତ ଦୂରର କଥା, ଆଜି ଯେଉଁ 12-14 ଦିନ ହେବା ପରେ ମଧ୍ୟ ଏପର୍ଯ୍ୟନ୍ତ ଧାନ ଆମର ଉଠାଇ ପାରୁନି। ତାପରେ ଯେତିକି ମାଣ୍ଡି ହେଇସାରିଲା, ସେ ଧାନ ସବୁ ଆସିକି ଉଠି ଯାଉଛି। ହେଲେ ଆମର ଏଇଟା ମିଲର ବାଲାଙ୍କ ମଧ୍ୟରେ ତ୍ରୁଟି ରହିଗଲା ନା ଆମର ଯେଉଁ ଲ୍ୟାମ୍ପ ବାଲା ଧାନ କିଣୁଛି ଏମାନଙ୍କ ଭିତରେ ତ୍ରୁଟି ରହିଲା, ସେ ଆମେ ଚାଷୀମାନେ ଆମେ ତ ସେଇଟା କହିପାରିବି ନାହିଁ। କିନ୍ତୁ ଆମର ଧାନ ଯେମିତି ହେଲେ ସପ୍ତାହ ଭିତରେ ଉଠେଇକି ଧାନ ଉଠା ହେଲେ ମାଣ୍ଡିରୁ ଆମେ ଚାଷୀମାନେ ଉପକୃତ ହେଇଥାନ୍ତି। କିନ୍ତୁ ସରକାର କ'ଣ କରୁଛନ୍ତି ଆମେ କିଛି କହିପାରୁନି।
ଠିକ୍ ଅଛି।
हमारा जो मंडी है MPB 74, जो मंडी का धान हमने दिया यहाँ पे, ये आपका डेट आप देख लीजिए, 22 नवंबर का डेट है। जब से धान यहाँ पे मंडी में ला के हमने रखा हुआ है। फर्स्ट मंडी यहाँ की जो चालू हो गई, धान सबका निकल चुका है। व्यापारी लोगों का धान जो यहाँ पे अधिकतर ले जा चुके हैं मिल वाले। मिल वालों से कहना है ये हमारा कि मिल वाले से हमारा कोई लेना देना नहीं है, हमें सरकारी या लैम्प से जो भी है ये प्रोग्राम स्लिप दिया हुआ है, इसके माध्यम से धान फर्स्ट मंडी का हमारा उठ जाना चाहिए था मिल के लिए, परंतु वो अभी तक नहीं उठा है। इसके बावजूद भी जो सेकंड मंडी है, सेकंड मंडी का जो धान किसानों ने दिया है वो भी कुछ रह गए, जो व्यापारी हैं उनका धान लगभग लगभग सारा जा चुका है। तो मेरा सरकार से, उड़ीसा के ज़िला प्रशासन से ये अनुरोध है कि हमारा जो धान है इतने दिन तक रखा हुआ है, बारिश का मौसम भी हो रहा है, इस कारण ख़राब ना हो जाए, इससे पहले कि हमारा धान को उठवा लिया जाए यहाँ से। इसके कारण मैं एक बात और कहना चाहूँगा, अधिकतर हम लोग जैसे पढ़े लिखे एजुकेटेड यंग बॉयज़ हैं, तो यहाँ पे आके हमने फर्स्ट टाइम जो फार्मिंग का काम किया है, उसके फलस्वरूप भी हमें कोई उसका अतिरिक्त लाभ नहीं दिखाई दे रहा। यहाँ पे जो हमारी उड़ीसा प्रशासन सरकार है उस बारे में भी मतलब कि कोई ध्यान नहीं देने को राज़ी है, जो कि हम चाहते हैं मतलब हमारा जो मूल अधिकार है जिस तरीके से होना चाहिए, मंडी का तरीका जो होना चाहिए उस हिसाब से यहाँ पे काम नहीं हो रहा है। बावजूद कि हम यही चाहते हैं कि यहाँ का जो मंडी का जो प्रशासन है, जिला अधिकारी जो भी हैं यहाँ पे लैम्प के कार्यकर्ता हैं, उनसे मेरा अनुरोध यही है कि हमारा धान सकुशल उठाया जाए, जो कि हमारा धान यहाँ पे पड़े पड़े ख़राब ना हो। यही आप हमारी मेरी हम सबकी किसान भाइयों की सरकार से हाथ जोड़ के अनुरोध है।
ମୁଁ ଶ୍ରୀ ନିତ୍ୟାନନ୍ଦ ମଲ୍ଲିକ, MPB 74 ଗାଁ। କଥା ହେଉଛି ଆମର 23 ତାରିଖ ଠାରୁ ଆମର ପ୍ରଥମ ମାଣ୍ଡିର ଧାନ ଏପର୍ଯ୍ୟନ୍ତ ଉଠି ପାରିନାହାନ୍ତି। ସେକେଣ୍ଡ ମାଣ୍ଡିର ଧାନ ଉଠିଯାଇଛି, ଏପର୍ଯ୍ୟନ୍ତ ଆମର ଫାର୍ଷ୍ଟ ମାଣ୍ଡିର ଧାନ ଉଠି ନାହାନ୍ତି। ଆମର ଜିଲ୍ଲା ପ୍ରଶାସନକୁ ଆମେ କହୁଛୁ, ଅନୁରୋଧ କରୁଛୁ ଯେଉଁ ଆମର ଧାନ ଶୀଘ୍ର ଉଠିଯାଉ। ଏମିତି ଚାଷୀ ଅଛି ଯେ ତାହାର ନାଁ ପର୍ଯ୍ୟନ୍ତ ବି ମାଣ୍ଡିରେ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଶ୍ରୀ ନିତ୍ୟାନନ୍ଦ ମଲ୍ଲିକ, MPB 74 ଗାଁ। କଥା ହେଉଛି ଆମର 23 ତାରିଖ ଠାରୁ ଆମର ପ୍ରଥମ ମାଣ୍ଡିର ଧାନ ଏପର୍ଯ୍ୟନ୍ତ ଉଠି ପାରିନାହାନ୍ତି। ସେକେଣ୍ଡ ମାଣ୍ଡିର ଧାନ ଉଠିଯାଇଛି, ଏପର୍ଯ୍ୟନ୍ତ ଆମର ଫାର୍ଷ୍ଟ ମାଣ୍ଡିର ଧାନ ଉଠି ନାହାନ୍ତି। ଆମର ଜିଲ୍ଲା ପ୍ରଶାସନକୁ ଆମେ କହୁଛୁ, ଅନୁରୋଧ କରୁଛୁ ଯେଉଁ ଆମର ଧାନ ଶୀଘ୍ର ଉଠିଯାଉ। ଏମିତି ଚାଷୀ ଅଛି ଯେ ତାହାର ନାଁ ପର୍ଯ୍ୟନ୍ତ ବି ମାଣ୍ଡିରେ ବି ଏପର୍ଯ୍ୟନ୍ତ ଆସିନାହାନ୍ତି।
କାଲିମେଳାରୁ ଆଶିଷ କୁମାର ବାଇନଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।